ଗୁରୁବାର 2019 ମହାସମରର ଶେଷ ପର୍ଯ୍ୟାୟ ଖୋଲିବ ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ଭୋଟ ଗଣତି ପାଇଁ କଟକରେ ଜିଲ୍ଲା ପ୍ରଶାସନ ଓ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଟକର 6ଟି ନିର୍ବାଚନ ମଣ୍ଡଳୀ ପାଇଁ ବୋସ୍ କ୍ୟାମ୍ପସରେ ଗଣତି କରାଯିବ। ସେହିପରି ବାଙ୍କି ଓ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଗଣତି ସେହିଠାରେ ହିଁ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଗୁରୁବାର ଖୋଲିବ ପ୍ରାର୍ଥୀଙ୍କ ଭାଗ୍ୟ। ଭୋଟ ଗଣତି ପାଇଁ କଟକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସରିଛି ସବୁ ପ୍ରସ୍ତୁତି। କଟକ ଜିଲ୍ଲାର 6ଟି ନିର୍ବାଚନ ମଣ୍ଡଳୀ ପାଇଁ କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ବା ବୋସ୍ କ୍ୟାମ୍ପସରେ ଏହି ଗଣତି କରାଯିବ। ତା ସହ ବାଙ୍କି ଓ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଭୋଟ ସେହିଠାରେ ହିଁ ଗଣତି କରାଯିବ। ତେବେ ଗଣତି ପାଇଁ 7ଟି ଟେବୁଲ କରାଯାଇଛି। ସାଲେପୁର ଓ ମାହାଙ୍ଗା ପାଇଁ ଅଧିକ 2ଟି ଲେଖାଏଁ ଟେବୁଲ କରାଯାଇଛି। ତେବେ ଇସିଆଇର ଗାଇଡଲାଇନ୍ ଅନୁସାରେ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର 6ଟା କାଉଣ୍ଟିଂ ହଲ୍ ଏଠି ବୋସ୍ରେ ଅଛି, ଆଉ ସିମିଲାରଲି 3ଟା ବାକି ଆଉ ଆଠଗଡ଼ରେ। ତ ଆମର କାଉଣ୍ଟିଂ ସକାଳେ 8ଟା ବେଳକୁ ଆରମ୍ଭ ହେବ। ଫାର୍ଷ୍ଟ ଆମର ପୋଷ୍ଟାଲ ବ୍ୟାଲେଟ୍ର କାଉଣ୍ଟିଂ ହେବ 8ଟାରୁ 8:30 ପର୍ଯ୍ୟନ୍ତ, ଆଉ ତାପରେ ମାନେ that process will continue, but ଇଭିଏମ୍ର counting 8:30ରେ ଆରମ୍ଭ ହେବ। ପ୍ରତି କାଉଣ୍ଟିଂ ହଲ୍ରେ ଆମର 7ରୁ 9 ଟେବଲ୍ ଭିତରେ ଲାଗିଛି, ଆଉ ଆକର୍ଡ଼ିଂଲି କାଉଣ୍ଟିଂ ଟେବଲ୍ ମାନଙ୍କରେ ବିଭିନ୍ନ କ୍ୟାଣ୍ଡିଡେଟ୍ସ ତାଙ୍କର କାଉଣ୍ଟିଂ ଏଜେଣ୍ଟସ୍ ମଧ୍ୟ ଦେଇପାରିବେ।
6ଟି ନିର୍ବାଚନ ମଣ୍ଡଳୀ ଆସେମ୍ବଲି କନଷ୍ଟିଚୁଏନ୍ସି ଆଉ ଆସେମ୍ବଲି ସେଗମେଣ୍ଟର ଭୋଟ ଗଣତି ହେବ। ତେଣୁ ଆମେ ସବୁ କାଉଣ୍ଟିଂ ହଲ୍ରେ ଆମର ଟେବୁଲର ଆରେଞ୍ଜମେଣ୍ଟ ରହିଛି। ଆଉ ସେଠି ମଧ୍ୟ ଯେହେତୁ ଇଏ ରହିଛି, ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିଛି, ଆଉ ଆମେ ମଧ୍ୟ ସବୁ ରୁମ୍ରେ ଏସିର ଆରେଞ୍ଜମେଣ୍ଟ କରିଛୁ, ଯେପରି ସୁବ୍ୟବସ୍ଥିତ ଭିତରେ ସମସ୍ତେ କାଉଣ୍ଟିଂ ପର୍ସନାଲ ଯେଉଁମାନେ ଅଛନ୍ତି ସେମାନେ ଠିକ୍ ସମୟରେ ଏଠି ପହଞ୍ଚିବେ ଏବଂ ଭୋଟ ଗଣତି ଯେମିତି ସୁରୁଖୁରୁରେ ରହିବ ତା ପାଇଁ ସମସ୍ତ ବନ୍ଦୋବସ୍ତ ଆମେ କରିଛୁ।
ଭୋଟ ଗଣତି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭୋଟ ଗଣତି କେନ୍ଦ୍ରର ସୁରକ୍ଷା ଦାୟିତ୍ୱରେ ରହିବେ ଖୋଦ୍ କଟକ ଡିସିପି। ଭୋଟ ଗଣତି କେନ୍ଦ୍ର ଭିତରେ ଓ ବାହାରେ ଜଣେ ଲେଖାଏଁ ଅତିରିକ୍ତ ଡିସିପିଙ୍କ ସମେତ ସହରର ସମସ୍ତ ଥାନା ଅଧିକାରୀ, ଏସିପି ରହିବେ। ଭୋଟ ଗଣତି କେନ୍ଦ୍ରରେ 5 ପ୍ଲାଟୁନ୍ କେନ୍ଦ୍ରୀୟ ପୋଲିସ ଫୋର୍ସ ଓ 7 ପ୍ଲାଟୁନ୍ ଓଡ଼ିଶା ପୋଲିସ ମୁତୟନ କରାଯାଇଛି। ଏହାଛଡ଼ା ଭିଡ଼କୁ ନଜରରେ ରଖି ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ଡିସିପି।
ବୋସ୍ରେ 6ଟା ବିଧାନସଭାର ଲୋକସଭା ଆମର ଯେଉଁ ଅଛି ତାର କାଉଣ୍ଟିଂ ହେବ। ସେଠି ଆମେ 5 ପ୍ଲାଟୁନ୍ ଆମର ଯେଉଁ CAPF ଆସିଛି, CAPF 5 ପ୍ଲାଟୁନ୍ର ଡିପ୍ଲୟମେଣ୍ଟ ରହିବ। 7 ପ୍ଲାଟୁନ୍ ଆମର ଷ୍ଟେଟ୍ ପୁଲିସର ଯେଉଁ ଫୋର୍ସ ଅଛି ସେ ଡିପ୍ଲୟମେଣ୍ଟ ରହିବ। ଆମର ମ୍ୟାକ୍ସିମମ୍ IIC और ACP କୁ ସେଠି ମୋବିଲାଇଜ୍ କରାଯାଇଛି। 2ଟା ADCP ରହିବେ, ଗୋଟେ ଇନରରେ ଗୋଟେ ଆଉଟରରେ, ସେମାନେ ସୁପରଭାଇଜ୍ କରିବେ, ମୁଁ ନିଜେ ରହିବି। ବିଭିନ୍ନ ଜାଗାରେ କ୍ୟାମେରାର ଇନଷ୍ଟଲେସନ୍ କରିବା ପାଇଁ ଆମେ କହିଛୁ, ସେ ହେଇଛି। ଆମର କଣ୍ଟ୍ରୋଲ ରୁମ୍ ସେଠି ଅଲରେଡ଼ି ଖୋଲା ଯାଇଛି।
ଗୁରୁବାର ଭୋଟ ଗଣତି ଶେଷ ହେବା ପରେ କଟକ ଜିଲ୍ଲାରେ କେଉଁ ପ୍ରାର୍ଥୀ କେଉଁ ଆସନରୁ ବିଜୟ ଲାଭ କରୁଛି ତାକୁ ହିଁ ସମସ୍ତଙ୍କ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।